ଜୟ ଜଗନ୍ନାଥ। ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ଠାକୁର, ଆପଣ ହେଉଛନ୍ତି ସର୍ବବ୍ୟାପୀ, ସର୍ବଦ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା। ଯିଏ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା, ଏ ସଚରାଚର ଜଗତକୁ ଯିଏ ଧାରଣ କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ବା ଏ ଅପୂର୍ବ ବେଶ। ଇଏ ହେଉଛି ସୁବର୍ଣ୍ଣର ବେଶ। ଖାଲି ମହାପ୍ରଭୁଙ୍କର ଏ ବେଶ ନୁହେଁ, ମହାପ୍ରଭୁଙ୍କର ତ ଅନେକ ବେଶ ତିଥିବାର ନକ୍ଷତ୍ରରେ ଲେଖାଯାଇଛି, 24 ଗୋଟି ବେଶ। କିନ୍ତୁ କେହି କେହି ପୁଣି ତାକୁ କହିଥାନ୍ତି 32 ବେଶରେ ପ୍ରଭୁ ମଧ୍ୟ ବେଶ ହୁଅନ୍ତି। ସୁନ୍ଦର ଭାବର ସେଇ ଚକା ଚକା ଆଖି, ଯେଉଁ ଚକା ଚକା ଆଖିକୁ ଦେଖିଲେ ପ୍ରଭୁଙ୍କର ଆଖିରେ ଆଖି ମିଶେଇ ଦେଲେ ସବୁକିଛି ଦୁଃଖ ହରଣ ହେଇଯାଏ। ନାକରେ ପୁଣି ଦେଖନ୍ତୁ କି ସୁନ୍ଦର ଭାବରେ ନାକୁ ଆସି ଲାଗିଛି, ମଥାରେ ଲାଗିଛି ସେଇ ପ୍ରଭୁଙ୍କର ସୁନ୍ଦର ଦିବର ଦିବ୍ୟ ସେଇ ରୂପର ଯେଉଁ ସୋଲ ଚିତା, ଯେଉଁ ଚିତା ଭିତରେ ରହିଛି ଗୋଟିଏ ମଣି, ହୀରା, ନୀଳା ଆଉ ମାଣିକ୍ୟର ଯେଉଁ ସୁନ୍ଦର ଭାବରେ। କେଉଁ ଆବାହମାନ କାଳରୁ ଯଦିଓ ପ୍ରଭୁଙ୍କର ବେଶ ହୋଇ ଆସିଅଛି, କିନ୍ତୁ ଏଇ ଯେଉଁ ବେଶ, ଇଏ ବଡ଼ ତଢ଼ାଉ ବେଶ। ଏ ବଡ଼ ତଢ଼ାଉ ବେଶରେ ବଡ଼ ତଢ଼ାଉଙ୍କର ନାମରେ ମଧ୍ୟ ଗୋଟେ ଅଳଙ୍କାର ପୂର୍ବେ ଧାରଣ କରୁଥିଲେ ପ୍ରଭୁ, କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। 138 ପ୍ରକାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣରେ ପ୍ରଭୁ ମଧ୍ୟ ଭୂଷିତ ହେଉଥିଲେ, ଆଜି କିନ୍ତୁ ସେଇ 138 ପ୍ରକାର ମଧ୍ୟ ବେଶ ହେଉନାହିଁ। କାହିଁକି ନା ବିଭିନ୍ନ ସମୟର ବା ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ସମୟର ସ୍ରୋତରେ କିଛି ଅଳଙ୍କାର ମଧ୍ୟ ପ୍ରଭୁଙ୍କର ଯେଉଁ ସେବାରେ ଆଉ ଲାଗିପାରୁନାହାନ୍ତି। ତଥାପି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ, ଜଗଜ୍ଜନନୀ ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ ବେଶ ଏବଂ ବଡ଼ ଭାଇ ବଳଭଦ୍ର ଯିଏ ହଳ ମୁସଳକୁ ଧାରଣ କରିଛନ୍ତି, ଯେଉଁ ହଳ ଏବଂ ମୁସଳ ଯାହାକୁ ଧାରଣ କରି ଇଏ ଆଦ୍ୟ ଆଷାଢ଼, ଇଏ ପ୍ରାବୃଟ ରାସ ରସିବାକୁ ଯାଇଥିଲେ। ଖାଲି ସେତିକି ନୁହେଁ, ଇଏ ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ଯେଉଁ ସୃଷ୍ଟିର ସର୍ଜନା କରିଛନ୍ତି ପ୍ରଭୁ, ସେଇ ସୃଷ୍ଟିକି ନିଜେ ଆଜି ହଳ ଆଉ ମୁସଳ ଆଜି ଧାରଣ କରି ଇଏ ଭକ୍ତମାନଙ୍କର ହୃଦୟରେ ଆଜି କର୍ଷଣ କରିବେ। ଯେଉଁ କର୍ଷଣର ସ୍ୱରୂପ ସୃଷ୍ଟି ଘଟିବ, ଏ ଜୀବ ଜଗତ, ସଚରାଚର ଜଗତ ସବୁ ଶସ୍ୟ ଶ୍ୟାମଳ ହୋଇ ଉଠିବ। ମା ସୁଭଦ୍ରା ଜୟ ଭଦ୍ର ସୁଭଦ୍ର ତୁମ ସର୍ବେଷାಂ ଭଦ୍ର ଦାୟିନୀ ଭଦ୍ରା ଭଦ୍ର ସ୍ୱରୂପା ତୁମ ମହାମାଇ ନମସ୍ତୁତେ। ତୁମେ ହେଉଛ ସେଇ ମାତା, ତୁମେ ଚନ୍ଦ୍ରରେ ଚାନ୍ଦିନୀ, ତୁମର ସ୍ୱରୂପ ଆଉ ଏପଟେ ନୀଳାମ୍ବର, ନୀଳ ବସ୍ତ୍ରକୁ ପରିଧାନ କରି ଯେ ପ୍ରଭୁ ନୀଳାମ୍ବର, ବଡ଼ ଭାଇ ବଳିଆର ଭୁଜ, କାମ ପାଳ ରେବତୀ ବଲ୍ଲଭ, ସିଏ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ସେଇ ପୂର୍ଣ୍ଣ ଅବୟବର ବେଶକୁ ଦେଉଛନ୍ତି। ଇଏ ବେଶର କଥା କହୁଥିଲି ନା, ପ୍ରଭୁ ଦିନ ଭିତରେ ଯେମିତି 5 ଥର ଭୋଜନ କରନ୍ତି, ସେମିତି ଦିନ ଭିତରେ ପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟ ହୋଇଥାଏ। ତଡ଼ପ ଉତରେ ବେଶ, ସନ୍ଧ୍ୟା ବେଶ, ବଡ଼ସିଂହାର ବେଶ କି ମନଲୋଭା ବେଶ। କିନ୍ତୁ ସେଇ ବେଶ ସହିତ ଆହୁରି ରହିଛି ଅନେକ ବେଶ। ନବଯୌବନ ବେଶରେ ଆମେ ଦର୍ଶନ କରିଥିଲେ ଅଣସର ପରେ ପରେ, ଯେଉଁ ନବଯୌବନ ଦର୍ଶନ ଆଷାଢ଼ ମାସ ଅମାବାସ୍ୟା ତିଥିରେ ପ୍ରଭୁଙ୍କର ହୋଇଥାଏ। ନବଯୌବନ ବେଶ ପରେ ପ୍ରଭୁଙ୍କର ଆଜି ହେଉଛି ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଭକ୍ତଟିଏ କେଉଁ ମନୋବାଞ୍ଛାରେ ମାଙ୍କ ପାଇଁ ଆଉ ପ୍ରଭୁଙ୍କ ପାଇଁ, ଜଗତର ନାଥ ଜଗନ୍ନାଥଙ୍କ ପାଇଁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ମାଳାଟିଏ ଆଣିଦେଇଛନ୍ତି ଏବଂ ତାଙ୍କର ସେବକମାନେ ସେ ମାଳାକୁ ପ୍ରଭୁଙ୍କୁ ଲଗେଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଇଏ ଟିଭି ପରଦା ମାଧ୍ୟମରେ ଦେଖିଥିଲେ ଅଳଙ୍କାର ପ୍ରିୟ ବିଷ୍ଣୁ। ଖାଲି ଅଳଙ୍କାର କହିଲେ ସ୍ୱର୍ଣ୍ଣ ଅଳଙ୍କାର ନୁହନ୍ତି, ବସ୍ତ୍ର ଅଳଙ୍କାର, ନାନା ବସ୍ତ୍ର ପାଟ ପକୁଟାକୁ ପରିଧାନ କରନ୍ତି କାଳିଆ ଠାକୁର। ଇଏ ଚିହ୍ନି ହଉନି ପ୍ରଭୁ ନାରୀ ନା ପ୍ରଭୁ ନର, ଇଏ ହେଉଛନ୍ତି ମହାଶକ୍ତି। ଏକୈବ ଶକ୍ତି ପରମ ସରେଶ୍ୱ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୋପେଚ କାଳୀ ସମରେଚ ଦୁର୍ଗା। ଯିଏ ମୋତେ ଯେମିତି ଦେଖିଲା, ମୁଁ ହେଉଛି ସେଇ ଠାକୁର। ମୁଁ ମୋର ଇଚ୍ଛା ଅନୁସାରେ ମୋର ରୂପକୁ ସମସ୍ତଙ୍କୁ ଦର୍ଶନ। କି ସୁନ୍ଦର ଭାବର ଏ ସୁନାର ମକୁଟ, ଇଏ ସୁନାର ମକୁଟରେ ଯେଉଁ ଲାଗିଛି କିଆ, ତାର ରୂପ କିଭଳି ଭାବରେ ହେଇଛି ନା କିଆ। ପ୍ରଭୁ ପତ୍ର ପୁଷ୍ପକୁ ଭଲ ପାଆନ୍ତି। ଏଇଥିରୁ ଜଣାପଡ଼ୁଛି ଆମେ ଯଦିଓ ଖାଲି ସୁବର୍ଣ୍ଣର ଛାଞ୍ଚ ଦେଇଛେ, କିନ୍ତୁ ସେ ଛାଞ୍ଚ ଭିତରେ କ'ଣ ଅଛି? ବିଭିନ୍ନ ପତ୍ର ଆଉ ଫୁଲ ଆଉ ପୁଷ୍ପର ସମାହାର। ଖାଲି ସୁନାକୁ ଧାରଣ କରିନାହାନ୍ତି, କିଆ ପତ୍ରକୁ ସୁବର୍ଣ୍ଣରେ ଧାରଣ କରିଛନ୍ତି ଜଗତରେ। ପ୍ରଭୁ ଲୀଳାମୟ ଠାକୁର ସେ।
ଦେଖିବେ ବିଶ୍ୱ ତାଙ୍କ ରୂପ ଯେ। ପ୍ରଭୁ ଲୀଳାମୟଙ୍କର ଲୀଳାର ଠାକୁର, କିଆ ପତ୍ରରେ ସୁନ୍ଦର ଭାବର ତାଙ୍କର ସେଇ କିରୀଟି। ୟା ପୂର୍ବରୁ ଦର୍ଶକ ବନ୍ଧୁ ଦେଖୁଥିଲେ ହରିଡ଼ା ଆଉ ବାହାଡ଼ା ମାଳ। ଇଏ ହରିଡ଼ା କ'ଣ? ଯଦିଓ ହରିଡ଼ା ଲାଗେ କେମିତି ନା କଷା ଲାଗେ, ପ୍ରଭୁ ମଧ୍ୟ ତିକ୍ତ। ଯୋ ଯୋ ଜାମ ଜାମ ତନୁ ଭକ୍ତୟାମ ଶ୍ରଦ୍ଧାୟାମ ଅର୍ଚିତୁମ ଇଚ୍ଛତି ତସ୍ୟ ତସ୍ୟ ଆଚଳାମ ଶ୍ରଦ୍ଧା ତାମେବ ବିଦଧାମି ଅହମ୍। ମତେ ଯିଏ ଯେପରି ଯେଉଁଠି ଥାଇ ଯାହା ମତେ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ଫଳଟିଏ କଷା ହେଲେ ମଧ୍ୟ ହରିଡ଼ା ମୁଁ ତାକୁ ମଧ୍ୟ ଧାରଣ କରେ। ଇଏ ଅଁଳା, ଅଳା ନବମୀ ସମୟରେ ପ୍ରଭୁ ଅଁଳା ଯେଉଁ ଫଳ ତାକୁ ମାଳା କରି ପିନ୍ଧିଥାନ୍ତି। ଇଏ ବନମାଳାରେ ଠାକୁର, ଇଏ ବିଭିନ୍ନ ବେଶରେ କହୁଥିଲେ ଗୋଟିଏ ବେଶ ହୁଏ ବନଭୋଜି ବେଶ। ଏ ସୁନାଭସ ପରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମ ତିଥିରେ ପ୍ରଭୁ ବନଭୋଜି ବେଶ ହେବେ। ଏ ଯିଏ ରାମ ସିଏ ଜଗନ୍ନାଥ, ଯିଏ କୃଷ୍ଣ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁକରି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେତେବେଳେ ଯାତ୍ରା ଅନୁଷ୍ଠିତ ହୁଏ, ବିଭିନ୍ନ ଉତ୍ସବ ହୁଏ, କେତେବେଳେ ସେ କୃଷ୍ଣ ଲୀଳା କରନ୍ତି ତ କେତେବେଳେ ଶ୍ରୀରାମଙ୍କର ଲୀଳା କରନ୍ତି, ଆଉ କେତେବେଳେ ନୃସିଂହ ଜନ୍ମ ମଧ୍ୟ ହୋଇଥାଏ। ସେ ଲୀଳା ବିବିଧ ରୂପ ଠାକୁର, ସେ ଦଶବିଧର ରୂପର ଠାକୁର, ଯାହାଙ୍କର ଗୋଟିଏ ବେଶ ହୁଏ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବନଭୋଜିର ବେଶ। ବିଭିନ୍ନ ଫୁଲ ମଧ୍ୟରେ ପ୍ରଭୁ ସୁସଜ୍ଜିତ ହୋଇଥାନ୍ତି, ଫଳକୁ ମଧ୍ୟ ଧାରଣ କରିଥାନ୍ତି, ଯେଉଁର ଫଳର ସ୍ୱରୂପ ହରିଡ଼ା ଆଉ ବାହାଡ଼ା, ଦୁଇଟା ଯାକ ଫଳ କଷା, ଚାଖିଲେ ତିକ୍ତ, କିନ୍ତୁ ଶରୀରକୁ ବହୁତ ହିତ। ତାକୁ ମଧ୍ୟ ମାଳା ସଦୃଶ ସୁବର୍ଣ୍ଣର ଛାଞ୍ଚରେ ପ୍ରଭୁ ଧାରଣ କରିଛନ୍ତି। ଆଉ ଗୋଟିଏ ବେଶ ହେଉଛି ୟା ପରେ ଆମର ହବ ଭାଦ୍ରବ ମାସର ଏକାଦଶୀ ତିଥିରେ ପ୍ରଭୁ କାଳିୟ ଦଳନ ବେଶ ହୁଅନ୍ତି। ଯେଉଁ କାଳିୟ, ଯେଉଁ କାଳିନ୍ଦୀ ତୀରରେ ଯମୁନା ଜଳରେ ପ୍ରଭୁ ସେଇ କାଳିନାଗ ଉପରେ କାଳିୟ ଦଳନ କରିଥିଲେ, ସେଇ କାଳିୟ ଦଳନ ବେଶ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରର ସେ ରତ୍ନ ସିଂହାସନରେ। ତାପରେ ପ୍ରଳମ୍ବାସୁର ବଧ ଦ୍ୱାଦଶୀ ତିଥିରେ, ସେଇ ଭାଦ୍ରବ ମାସ ଦ୍ୱାଦଶୀ ତିଥିରେ ପ୍ରଳମ୍ବାସୁର ବଧ। ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶ, ଯିଏ ବଳରାମ କୃଷ୍ଣ ବଳରାମ ଆସିଛନ୍ତି ମଦନ ମୋହନ, ଯିଏ ଜଗନ୍ନାଥଙ୍କର ଉତ୍ସବ ପ୍ରତିମା ବା ବିଗ୍ରହ ବୋଲି ଯାହାଙ୍କୁ କୁହାଯାଏ। କାରଣ ଦୁଇଟି ଯାତ୍ରା, ଯେଉଁ ଯାତ୍ରାରେ ନିଜେ ଆସିଥାନ୍ତି। ଦେଖନ୍ତୁ ତ ସେଇ ସୁବର୍ଣ୍ଣ ଅଳଙ୍କାର ଭିତରେ କେମିତି ଦେଖାଯାଉଛି ପ୍ରଭୁଙ୍କର ଇଏ ରଜନୀଗନ୍ଧା ସହିତ ବିଭିନ୍ନ ଏ ଯେଉଁ ମଲିର ବାସ୍ନାରେ ପ୍ରଭୁ ଆହୁରି ସୁନ୍ଦର ହେଇ ଉଠୁଛନ୍ତି। ଆହା, ମନଲୋଭା ରସିକ ଠାକୁର, ମନ ମାନୁନି ସୁବର୍ଣ୍ଣରେ, ସେଇଥିପାଇଁ ମଲି ଫୁଲ ସହିତ ରଜନୀଗନ୍ଧାକୁ, ତା ସହିତ ତୁଳସୀ, ଗେଣ୍ଡୁ, ପଦ୍ମ, ବିଭିନ୍ନ ସୁବାସିତ ଫୁଲରେ ମଧ୍ୟ ଧାରଣ କରିଛନ୍ତି। ବଳିଆର ଭୁଜ ବଡ଼ ଭାଇ ବଳିଆର ଭୁଜ ହଳଲଙ୍ଗଳ ଯିଏ ଧାରଣ କରିଛନ୍ତି। ଆଉ ଏପଟେ ପାଦ, ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ତୁମର ପାଦ। ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ତୁମେ ରଖ, ମାଗୁଛି ପ୍ରଭୁ ସୁନା ବେଶର ତୁମର ଗୋଟିଏ ପାଦ। କିନ୍ତୁ ଏ ପାଦ ନୁହେଁ, ପାଦ କହିଲେ କ'ଣ? ଭୁଜ ତଳେ ମତେ ରଖ ଆଉ ବାହୁ ତଳେ ମତେ ରଖ। ଏଇଠି ମନରେ ପ୍ରଶ୍ନ ଆସେ, କବି କିପରି ଲେଖିଲେ ଭୁଜ ଆଉ ବାହୁ, କଣ ୟା ଭିତରେ ଫରକ ଅଛି? ଭୁଜ ତଳେ ମତେ ରଖ ପ୍ରଭୁ, କାରଣ ଭୁଜ ହେଉଛି ତୁମର, ଯୋଉ ଭୁଜ ତୁମର ଅଭୟ ପ୍ରଦାନ କରେ, ଆଉ ବାହୁ ତୁମର ବାହୁ ଯାହାକୁ ଉପରେ ରହିଛି ସିଏ ହେଉଛନ୍ତି ଶରଣାଗତ ଠାକୁର। ଆପଣ ପୁରା ଶରଣ ଦଉଛନ୍ତି ପ୍ରଭୁ, ଶରଣ ବତ୍ସଳ ଆପଣ ସବୁ ଭକ୍ତମାନଙ୍କୁ ଆଶ୍ରୟ ଦେଇଛନ୍ତି। ସେଇଥିପାଇଁ ତ ସେଇ ପାଦ, ଏ ପାଦ ନୁହେଁ, ଯୋଉ ପାଦକୁ ପାଇବା ପାଇଁ, ଯୋଉ ପାଦକୁ ଛୁଇଁବା ପାଇଁ କେତେ ଯେ ତପସ୍ୟା କରିଛନ୍ତି ଜନ୍ମ ଜନ୍ମାନ୍ତରେ, ତାହାର ଫଳ ନାହିଁ। ଶିବଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ଆପଣଙ୍କର ପାଦକୁ କେହି ମଧ୍ୟ ପାଇନାହାନ୍ତି। ଏ ସତରେ ପ୍ରଭୁ, ଯୋଉ ପାଦର ସେଇ ରେଣୁକୁ ଟିକେ ପାଇବା ପାଇଁ, ଯୋଉ ପାଦ ଧୂଳିରେ ଆଜି ବଡ଼ଦାଣ୍ଡର ଧୂଳି ହେଇଯାଇଛି ଧୂଳି ଗଙ୍ଗା, ଯୋଉ ପାଦର ପତନରେ ଆପଣଙ୍କର ସାନ୍ନିଧ୍ୟରେ ସବୁକିଛି ଏଠି ପବିତ୍ର ପୂତମୟ ହେଇ ଉଠିଛି, ସେ ପାଦକୁ ଟିକିଏ ପାଇବା ପାଇଁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ତୋଷିବି ପ୍ରଭୁ। ପ୍ରଭୁ ଆପଣଙ୍କର ପାଦରୁ ପରା ଗଙ୍ଗା ଦେବୀ ଆସିଛନ୍ତି ସ୍ୱୟଂ, ତେବେ ସେ ପାଦ କ'ଣ ଏଭଳି ପାଦ ଯୋଉ ଗଙ୍ଗାକୁ ଆପଣ ଧାରଣ କରିଛନ୍ତି ପାଦରେ, ସେ ଗଙ୍ଗା ସମଗ୍ର ବିଶ୍ୱକୁ ପାବନମୟ କରିଦେଇଛନ୍ତି। ସେଇ ପାଦକୁ ଟିକିଏ ଆପଣ ପ୍ରଭୁ ମସ୍ତକରେ ଯଦି କାହାର ଦେଇଦିଅନ୍ତି ଭକ୍ତ, ସିଏ ହେଇଯାଏ ଅନିର୍ବଚନୀୟ, ସିଏ ହେଇଯାଏ ସର୍ବାଗ୍ରେ ଭକ୍ତ।
ଯେଉଁ ଭକ୍ତ ବଳରାମ ଦାସ, ଆପଣଙ୍କର ମନେ ପଡ଼େ ସେ ପଞ୍ଚସଖା, ସିଦ୍ଧ ସାଧକ। ଆପଣଙ୍କର ଦେଖନ୍ତୁ କିପରି ଭାବରେ ଭକ୍ତମାନେ ଆଜି ଆପଣ ସ୍ଥିର ଅଛନ୍ତି। ଆପଣ ଗୋଟିଏ ଯେଉଁ କହନ୍ତି ନା, ଆପଣ ଧରିଛନ୍ତି ସେ ରଜୁ, ଆପଣ ଯେଉଁ ରଜୁକୁ ଧରିଛନ୍ତି ଆଉ ସେ ଆପଣ ଚକ୍ରବତ, ଆପଣଙ୍କର ସମୟର ସେ ଘୂର୍ଣ୍ଣନ ମାନ ସେ ତିଥିରେ ସେଇ ଘୂର୍ଣ୍ଣନ ଭାବରେ ଚକ୍ରବତ ହୋଇ ଭକ୍ତମାନେ ଆପଣଙ୍କର ଚାରିପଟେ ଘୁରୁଛନ୍ତି। ଯେଉଁ ଘୁରିବା ଚାରିପଟେ ଘୁରିକି ପୁରା ପ୍ରଭୁ ଗଣେଶ ହେଇଯାଇଥିଲେ ଶ୍ରେଷ୍ଠ ଭକ୍ତ, ସେଇଭଳି ଭାବରେ ଆଜି ଭକ୍ତମାନେ ଆପଣଙ୍କର ପଦକୁ ଧାରଣ କରିଛନ୍ତି। ଯେଉଁ ପଦକୁ ଦର୍ଶନ କରି, ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଭକ୍ତମାନେ ରଥର ଚାରିପଟେ ଘୁରି ଯାଉଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ପ୍ରଦକ୍ଷିଣ କରୁଥିଲେ ଛେରା ପହରା ସମୟରେ ଗଜପତି ମହାରାଜ, ସିଏ କରୁଥିଲେ ରଥର ଉପରେ, କିନ୍ତୁ ଆଜି ଭକ୍ତମାନେ କରୁଛନ୍ତି ରଥ ଚାରିପଟେ। କି ବ୍ୟବସ୍ଥା ମଧ୍ୟ ଆରକ୍ଷୀ ବାହିନୀମାନଙ୍କର ହେଇଛି, ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ନିରାକାର ସର୍ବବ୍ୟାପୀ ଅନନ୍ତ ଅବ୍ୟକ୍ତଙ୍କ ସେଇ ଲୀଳା ପୁରୁଷଙ୍କର ଠାକୁର। କାଳିଆ କମଳ ଦେଖିଲେ କମଳ ନୟନରୁ ହୁଏ ଜର ଜର, ଏ କି ଅପଘନ ତାର ପଘନ ପୁଲକି ହୁଅଇ ଥର ହର। ପ୍ରଭୁ ଆପଣଙ୍କର ସେ କଳା କଳା ଆଖି, ସେ ଧଳା ଆଖି ଭିତରେ କଳା କଳା ଆଖି ଗୋଟିଏ ଆସୁଥିଲା କାଲି କ'ଣ ନା କହୁଥିଲେ, ଭକ୍ତମାନେ ପଚାରୁଥିଲେ, ଏ ପ୍ରଭୁ ଆପଣଙ୍କର ଏ କଳା ମୁହଁ ଭିତରେ ଧଳା ଆଖି, ତା ପାଖରେ ରହିଛି ଟିକିଏ ଲାଲି ଏବଂ ମଝିରେ ଆପଣଙ୍କର ଡୋଳା, କଳା ଡୋଳା, ଇଏ କାହିଁକି ପ୍ରଭୁ ଆପଣ ତିନି ରଙ୍ଗର ସମାହିତ ହେଇଛି ଆପଣଙ୍କର ଚକ୍ଷୁ? ମନେ ପଡ଼େ କାହିଁକି ନା ପ୍ରଭୁ ଆପଣ ପରା ହେଉଛନ୍ତି ସତ୍ୱ ରଜ ତମର ପ୍ରତୀକ, ତ୍ରିଗୁଣାତ୍ମକ ଆପଣ। ଆପଣ ସଂସାରର ସମସ୍ତ ପ୍ରାଣୀମାନଙ୍କ ଭିତରେ ରହିଛନ୍ତି, ନାନା ଗୁଣରେ ରହିଛନ୍ତି, ସତ୍ୱ ଗୁଣରେ, ରଜ ଗୁଣରେ, ତମ ଗୁଣରେ। ପୁଣି ଆପଣଙ୍କର ଆଖି ପୁଣି ଆଉ କ'ଣ ସୂଚନା ଦିଏ? ଆଖି ସୂଚନା ଦିଏ ସାମ୍ୟ, ମୈତ୍ରୀ, ପ୍ରୀତିର ପ୍ରତୀକ, ସେ ସୃଷ୍ଟିର ପ୍ରତୀକ। ଯେଉଁ ଶ୍ଵେତ ଏବଂ ଲୋହିତ, ଯେଉଁ ଲୋହିତ ସହିତ ପୁଣି ଆପଣଙ୍କର ଧାରଣ ବସ୍ତ୍ର ପୀତ, ସେଇ ପୀତ ବସ୍ତ୍ର ଧାରଣ କରିଥିବା ଆପଣ ହେଉଛନ୍ତି ପୀତ ବାସ। ପ୍ରଭୁ ହାତ ନାହିଁ, ପାଦ ନାହିଁ, ଇନ୍ଦ୍ରିୟ ବିହୀନ, ଯିଏ ଦାରୁ ରୂପେ ଦାରୁମୂର୍ତ୍ତି, ଦାରୁ ବ୍ରହ୍ମ ନାମ, ଦାରୁ ବ୍ରହ୍ମ ରୂପ ଦେଇ ଭକ୍ତ ଉଦ୍ଧାରଣ। ରଥରେ ପ୍ରଭୁ ଆପଣ ବିରାଜମାନ କରିଛନ୍ତି ପତିତ ପାବନ। କିଏ କହେ ପ୍ରଭୁ ଆପଣଙ୍କର ହାତ ନାହିଁ, କିଏ କହେ ପ୍ରଭୁ ଆପଣଙ୍କର ପାଦ ନାହିଁ? ଆସନ୍ତୁ ତ ଇଏ ଉତ୍କଳର ସେଇ ପ୍ରଭୁ ଆରାଧ୍ୟ ଦେବତାଙ୍କୁ ଆଜି ଦେଖିବେ ଭକ୍ତମାନେ। କହିପାରିବେ କି ଆପଣଙ୍କର ହାତ ନାହିଁ ବୋଲି? କହିପାରିବେ କି ଆପଣଙ୍କର ପାଦ ନାହିଁ ବୋଲି? ଆପଣଙ୍କର ପାଦ ଅଛି। ମା ସୁଭଦ୍ରା କି ସୁନ୍ଦର ଭାବରେ କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି। ଯେଉଁ କର୍ଣ୍ଣର କୁଣ୍ଡଳକୁ ନେଇ ଚାଚେରୀ ଲୀଳା ସୃଷ୍ଟି ହେଇଥିଲା ସେଇ ଦ୍ୱାପର ଯୁଗରେ କୃଷ୍ଣ ଏବଂ ରାଧାଙ୍କର ସେଇ ଲୀଳା, ଯେଉଁ ରାଧାଙ୍କର ସେଇ କର୍ଣ୍ଣର କୁଣ୍ଡଳଟି ଖସି ପଡ଼ିଥିଲା, ଯାହାକୁ କୃଷ୍ଣ ଗୋଟିଏ ବାଡ଼ିରେ ତାକୁ ଧରି ସମଗ୍ର ସେଇ ଭୁବନ, ସେଇ ବୃନ୍ଦାବନରେ ଦେଖେଇଥିଲେ କାହାର କାହାର ବୋଲି। ପ୍ରଭୁ ସେ ସୁନ୍ଦର ଭାବରେ ଆପଣ ଲଗେଇଛନ୍ତି କାନରେ ସେ କୁଣ୍ଡଳ। ଏ କୁଣ୍ଡଳ ନୁହେଁ, ଦଡ଼ଗି ବୋଲି ଯାହାକୁ କୁହାଯାଇଥାଏ। ଏବଂ ଆଉ କ'ଣ ଲଗେଇଛନ୍ତି ନା ଓଡ଼ିଆଣୀ। ଏ ଓଡ଼ିଆଣୀ ବେଶ ଆପଣଙ୍କର ଅଣ୍ଟାରେ କାହିଁକି ନା ଓଡ଼ିଆଣୀ ବେଶ ହେଇଛନ୍ତି ମା ଜଗତଜନନୀ, ଯେଉଁ ଓଡ଼ିଆଣୀ ବେଶରେ ନିଜେ ମଧ୍ୟ ସୂଚାଉଛନ୍ତି ଉତ୍କଳର ସାହିତ୍ୟ, ଉତ୍କଳର ସଂସ୍କୃତି, ଉତ୍କଳର ଇତିହାସ ଯଦି ପରିଚୟ କହିଲେ କେବଳ ହେଉଛନ୍ତି ସେଇ ଜଗନ୍ନାଥ। ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯୁଗେ ଯୁଗେ ଜନ୍ମ ଜନ୍ମେ ତପସ୍ୟା କରିଛନ୍ତି ବିଭିନ୍ନ ପ୍ରଭୁରେ। ସେଇଥିପାଇଁ ତ ଭକ୍ତ କହେ, ପ୍ରତ୍ୟହ ରାତିରେ ଆପଣ ଯେତେବେଳେ ଗୀତ ଗୋବିନ୍ଦ ଶ୍ରବଣ କରି ଶୟନ କରିଥାନ୍ତି, କେବଳ ଭକ୍ତର ମାଗୁଣି ଥାଏ, ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବନ୍ଦନ ହେ ମହାପ୍ରଭୁ, କଞ୍ଜ ସୁନ୍ଦର